ଦ୍ୱିତୀୟ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ କିଏ ଶିକ୍ଷିତ। ଏଭଳି ଏକ ଶୀର୍ଷକରୁ ଅନ୍ତତଃ ପକ୍ଷେ ଆପଣ ଅନୁମାନ କରୁଥିବେ ଶିକ୍ଷିତର କିଛି ନୂଆ ସଂଜ୍ଞା ନିରୂପିତ ହେଲା କି ବା ଆମେ ନିରୂପିତ କରିବାକୁ ଯାଉଛୁ କି। ଅନ୍ତତଃ ପକ୍ଷେ ଯେତେବେଳେ ଆମେ ଏ ଶୀର୍ଷକର ଆଲୋଚନା ଶେଷ କରିବା, ମୁଁ ଆଶା କରୁଛି ଆପଣମାନେ ବୁଝିପାରିବେ କାହିଁକି ଏ ଶୀର୍ଷକଟି ଆମେ ରଖିଥିଲୁ। କରୋନା ମହାମାରୀକୁ ନେଇକି ବିଶ୍ୱବ୍ୟାପୀ ଗୋଟେ ଆତଙ୍କର ସ୍ଥିତି ବା ଆତଙ୍କର ବାତାବରଣ। କୌଣସି ମେଡ଼ିସିନ ବାହାରି ନାହିଁ, କୌଣସି ଭ୍ୟାକ୍ସିନ୍ ମଧ୍ୟ ବାହାରି ନାହିଁ। କେବଳ ସାମାଜିକ ଦୂରତ୍ୱ ହେଉଛି ଏକମାତ୍ର ମାଧ୍ୟମ ଯାହାଦ୍ୱାରା ଅନ୍ତତଃ ପକ୍ଷେ ରୋଗକୁ ରୋକିବା ପାଇଁ ଗୋଟେ ପ୍ରୟାସ କରାଯାଉଛି। ଏ ବାବଦରେ ଯଥେଷ୍ଟ ସଚେତନତା ସୃଷ୍ଟି କରାଯାଉଛି, ପ୍ରଶାସନିକ ସ୍ତରରେ ହେଉ, ଗଣମାଧ୍ୟମ ଦ୍ୱାରା ହେଉ, ବ୍ୟକ୍ତିବିଶେଷମାନଙ୍କ ଦ୍ୱାରା ହେଉ, ସାମାଜିକ ସଂଗଠନ ଗୁଡ଼ିକ ଦ୍ୱାରା ହେଉ। କିନ୍ତୁ ତାର ପ୍ରଭାବ କ'ଣ ପଡ଼ୁଛି ସହରାଞ୍ଚଳରେ ଆଉ ଗ୍ରାମାଞ୍ଚଳରେ, ତାର ରିଏଲିଟି ଚେକ୍ କରିବାକୁ ଆମେ ଗୋଟେ ନିଷ୍ପତ୍ତି ନେଇଥିଲୁ। ଗତକାଲି ଆମେ ଏ ବାବଦରେ ଆଲୋଚନା କରିଥିଲୁ। ଶହ ଶହ ସଂଖ୍ୟାରେ ବାଇକ୍ ଜବତ ହେଉଛି, ଗାଡ଼ି ଜବତ ହେଉଛି, ଲୋକମାନଙ୍କୁ ଲାଠି ମାଡ଼ ମଧ୍ୟ ହେଉଛି। ଅର୍ଥାତ୍ ପୋଲିସ ଆକ୍ସନ୍ ମୁଡ୍ରେ ଆସିବାକୁ ବାଧ୍ୟ ହେଉଛି। ଭୁବନେଶ୍ୱର, କଟକ, ଭଦ୍ରକ, ଯାଜପୁର ଭଳି ଯେଉଁ ଜିଲ୍ଲାଗୁଡ଼ିକ ବା ସହରଗୁଡ଼ିକ ଅନ୍ତତଃ ପକ୍ଷେ ଅଧିକ ଶିକ୍ଷିତମାନେ ବସବାସ କରନ୍ତି, ଅଧିକ ବୁଦ୍ଧିଜୀବୀମାନେ ଯେଉଁଠି ବସବାସ କରନ୍ତି, ସେଭଳି ଜାଗାରେ ଏ ପ୍ରକାର ସ୍ଥିତି ଏବଂ ସଚେତନତାକୁ ଲୋକମାନେ କେତେ ଭଲ ଭାବେ ଗ୍ରହଣ କରୁଛନ୍ତି। ଆମେ ଦେଖିଲୁ ଯେ କେତେ ଗାଡ଼ି ଜବତ ହେଉଛି, ଲୋକଙ୍କୁ କେତେ ବୁଝେଇଲା ପରେ ସେମାନେ ଶୁଣୁନାହାନ୍ତି, ରାସ୍ତାକୁ ଓହ୍ଲାଉଛନ୍ତି, ପୋଲିସର ଲାଠି ମାଡ଼ ବି ତାଙ୍କୁ କାମ ଦେଉନି, ମାଡ଼ ଖାଇଲା ପରେ ବି ପୁଣି ଦ୍ୱିତୀୟ ଥର ସେମାନେ ରାସ୍ତାକୁ ଆସୁଛନ୍ତି ଆଉ ସୁଧୁରୁ ନାହାନ୍ତି। ଗ୍ରାମାଞ୍ଚଳରେ କେମିତି ଚାଲିଛି? ଗ୍ରାମାଞ୍ଚଳ ଲୋକମାନେ ସତରେ ଭୁବନେଶ୍ୱର, କଟକ, ଭଦ୍ରକର ସହରାଞ୍ଚଳ ଲୋକଙ୍କ ଭଳି ଶିକ୍ଷିତ ନା ଅଶିକ୍ଷିତ? ସେମାନେ କରୋନାକୁ ବୁଝନ୍ତି ନା ବୁଝନ୍ତି ନାହିଁ? କରୋନା ଏକ ବିଶ୍ୱ ମହାମାରୀ, ୟା ପାଇଁ ମେଡ଼ିସିନ ନାହିଁ, ଭ୍ୟାକ୍ସିନ୍ ନାହିଁ, ଏକଥା ଗାଁ ଲୋକମାନେ ବୁଝୁଛନ୍ତି କି ନାହିଁ? ୟାକୁ ଜାଣିବା ପାଇଁ ଆମେ ସିଧାସଳଖ ଭାବରେ ଦୁଇଟି ଆଦିବାସୀ ବହୁଳ ଅଞ୍ଚଳକୁ ଚୟନ କଲୁ। ଗୋଟିଏ ହେଉଛି କୋରାପୁଟର ଖୁଣ୍ଟିଆପାଲି ଗୋଟିଏ ଗାଁ ଅଛି କୋରାପୁଟ ଜିଲ୍ଲାର, ଆଉ ଗୋଟିଏ ହେଉଛି କନ୍ଧମାଳର, ବିଶେଷ କରିକି କେ ନୂଆ ଗାଁର କୁଡ଼ୁପାକିଆ ଏବଂ ସିର୍ତିଗୁଡ଼ା ଦୁଇଟା ଗାଁ। ଆମେ ଆମର ପ୍ରତିନିଧିଙ୍କୁ ସେଠିକି ପଠେଇଲୁ, ବୁଝିବାକୁ ଚେଷ୍ଟା କଲୁ ପ୍ରକୃତରେ ଭୁବନେଶ୍ୱରର ଲୋକମାନେ ବହୁତ ଶିକ୍ଷିତ ଲୋକ, ଯାଜପୁର ଭଦ୍ରକର ଲୋକମାନେ ଶିକ୍ଷିତ ଲୋକ, କଟକର ଲୋକମାନେ ଶିକ୍ଷିତ ଲୋକ। କରୋନା ବାବଦରେ ସେମାନଙ୍କର ଯେଉଁ ବ୍ୟବହାର ରହିଛି, ଗାଁ ଲୋକମାନେ କ'ଣ ସେଇଭଳି ବ୍ୟବହାର ଦେଖାଉଛନ୍ତି? ଗାଁ ଲୋକମାନେ କ'ଣ ସତରେ ଭୟଭୀତ ଅଛନ୍ତି? ଗାଁରେ ପାଠ ନ ପଢ଼ିଥିବା ଗୋଟିଏ ଆଦିବାସୀଟିଏ ସିଏ କ'ଣ କରୋନାକୁ ବୁଝୁଛି ଆଉ କରୋନାକୁ ଡରୁଛି? ତେଣୁ ପ୍ରଥମେ ଆପଣ ନଜର ପକାନ୍ତୁ କନ୍ଧମାଳ ଏବଂ କୋରାପୁଟର ଗ୍ରାମାଞ୍ଚଳରୁ ଆମେ ଯେଉଁ ରିପୋର୍ଟ ଆପଣଙ୍କ ସାମ୍ନାକୁ ଆଣୁଛୁ ଏବଂ ତାପରେ ଆମେ ଆଲୋଚନାକୁ ବଢ଼ିବା। ପ୍ରକୃତରେ ଯେଉଁ ଶୀର୍ଷକଟି ଆମେ ରଖିଥିଲୁ ଯେ କିଏ ଶିକ୍ଷିତ।
ଗ୍ରାମାଞ୍ଚଳରେ ଯେଉଁ ଜନସାଧାରଣ ରହିଛନ୍ତି କେତେ କରୋନାକୁ ନେଇ ସଚେତନ, ସେ ନେଇ ରିଆଲିଟି ଚେକ୍ କରିବା ପାଇଁ ଆମେ ଆସି ପହଞ୍ଚିଛୁ କନ୍ଧମାଳ ଜିଲ୍ଲା କନଗାଁ ବ୍ଲକର କୁଡ଼ୁପାକିଆ ଗାଁରେ। ଦୋକାନଠୁ ସଉଦା କିଣିବା କଥା ହୁଅନ୍ତୁ କିମ୍ବା ଯଦିଓ ପାଣି ପାଇଁ ବି ଆସୁଛନ୍ତି, ତେବେ ନିଶ୍ଚିତ ଭାବେ ଏମାନେ ସମ ଦୂରତା ରକ୍ଷା କରୁଛନ୍ତି ଏବଂ ଯେଉଁ ଗ୍ରାମାଞ୍ଚଳରେ ମଧ୍ୟ କରୋନାକୁ ନେଇ ଯେଉଁ ସଚେତନ କଥା କୁହାଯାଉଛି ନିଶ୍ଚିତ ଭାବେ ପ୍ରଭାବ ପଡ଼ୁଛି ଏବଂ ଏମାନେ ମଧ୍ୟ ସଚେତନ ଅଛନ୍ତି।
ସେଟା କରୋନା ରୋଗ ଡରିକି ଏକା ଆମେ ମାନିକି ପାଣି ଦୂରେ ଦୂରେ ରହିକି ଏକା ଆମେ ପାଣି ଆଉ ଦୋକାନକୁ ଯାଉଛୁ, ପାଣି ଆଣି ଯାଉଛୁ। ଏମିତି କି ସେ ପୁଲିସ ହେଲେ ବାରମ୍ବାର ଆସୁଛି, ଡରିକି ଏକା ଆମେ ଛାଡ଼ି ଛାଡ଼ି ରହୁଛୁ। ଆମେ ଟିକେ ଜାଣିନଥିଲୁ, ପୁଲିସ ଆସିକି ବାରମ୍ବାର ଆମକୁ ସଚେତନ କରିବାକୁ କହି ଆଇଲା। କେମିତିର ରୋଗ ବୋଲିକି ଆମେ ଜାଣିନଥିଲୁ, ଏବେ ଜାଣିଲୁ ଆଉ ସଚେତନ ହେଇକି ଆମେ ଅଛୁ।
ଯଦି ବି ଆମେ ବାହାରକୁ ଯାଉଛୁ, ବାହାରକୁ ଯାଇକି ଭିତରକୁ ଆସିଲା ବେଳେ ଭଲରେ ହାତ ସଫା କରିକି ଭିତରକୁ ପଶୁଛୁ। ଆଉ ଯଦି ବା ଦୋକାନକୁ ଯାଉଛୁ, 1 ବା 2 ମିଟର ଦୂରତାରେ ଠିଆ ହେଇକି ରହୁଛୁ।
ଦୂରତା ନେଇକି ଏକା ଜଣେ ପରେ ଜଣେ ପରେ ଆମମାନେ ଆଉ ଦୋକାନ ସଉଦା କରିକି ଆଉ ଘରକୁ ଫେରିଥାଉ। ଆଉ ଆମେ ପାଣି ଆଣିଗଲେ ମଧ୍ୟ ଆଉ ଆମେ କେତେ ଦୂରତା ନେଇକିନା ଆମେ ଧାଡ଼ି ଧାଡ଼ି ବାନ୍ଧିକିନା ଆମେ ଆଉ ପାଣି ମାରିକି ନଳକୂଅରୁ ନେଇଥାଉ।
ବର୍ତ୍ତମାନ ଆମେ ଅଛୁ କନଗାଁ ବ୍ଲକ ସୀତିଗୁଡ଼ା ଗ୍ରାମରେ ଏବଂ ଦେଖିପାରୁଥିବେ ଆମେ ଯେଉଁ ସୀତିଗୁଡ଼ା ଗ୍ରାମରେ ଅଛୁ, ବର୍ତ୍ତମାନ ଯେଉଁ ଗ୍ରାମାଞ୍ଚଳର ଲୋକ କିଭଳି ଭାବେ ସଚେତନ ଅଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସ ଉପରେ ଗୁରୁତ୍ୱ ଦେଉଛନ୍ତି ଏବଂ ମାନୁଛନ୍ତି, ସେ ନେଇ ରିଆଲିଟି ଚେକ୍ କରିବା ପାଇଁ ବର୍ତ୍ତମାନ ଆମେ ଅଛୁ ସେଇ ସୀତିଗୁଡ଼ା ଗ୍ରାମରେ ଏବଂ ସେଇ ବଜାରରେ।
ଆମର କରୋନା ବୋଇଲେ ତ ଆମେ ବେଶୀ ଭୟ କରୁଛୁ। ଆଉ ଆମେ ଦୋକାନ ବାଡ଼ି ଗଲେ ବି ଆମେ ସେ ଗୋଲ କରାହେଇଛି, ସେ ଗୋଲ ଭିତରେ ଏକା ଠିଆ ହେଉଛୁ।
ଆଉ କେତେ ଜଣ ଆସିଲେ ବି ସିଆଡ଼େ ବାହାରେ ଠିଆ ହେଉଛନ୍ତି, ଆଉ ସେ ଦୋକାନ ବାଲା ବି ଆମକୁ ଦେଉନି, ସେ ସେମିତି ଗହଳି କରିକି ଗଲେ।
ଆଜ୍ଞା, ଦୋକାନକୁ ଆଇଲେ 2 କିଲୋମିଟର ଦୂରେ ଛିଡ଼ା ହେଉଛୁ, ଆଉ ଦୋକାନକୁ ଆଉଛୁ, ସଉଦା ପତ୍ର ଧରିକରି ଯାଉଛୁ। ପାଣି ଆଣି ଆସିଲେ ମଧ୍ୟ ସେମିତି ଏକା ଯାଉଛୁ।
କରୋନା ପାଇଁ ଆମ ନିଜ ନିଜ ସୁରକ୍ଷା ପାଇଁ ଆମକୁ ସରକାର ଯେମିତି କହିଛନ୍ତି, ଆମେ ସେ ଅନୁସାରେ ଦୋକାନ ହଉ କି କୁଆଡ଼େ ଗଲେ ମଧ୍ୟ ପାଟିରେ ମାସ୍କ ଭିଡ଼ୁଛୁ। ତାପରେ ଦୋକାନକୁ ଗଲେ ମଧ୍ୟ ନିୟମ ଅନୁସାରେ ଗଲେଇରେ ଛିଡ଼ା ହେଇକି ଆମେ ଧାଡ଼ି ବାନ୍ଧିକି ଜିନିଷପତ୍ର ନେଉଛୁ। କୁଆଡ଼େ ଗଲେ ମଧ୍ୟ ମାସ୍କ ପିନ୍ଧିକି ଯାଉଛୁ।
ଲୋକମାନଙ୍କୁ ଯେଉଁ ଆସିଲେ ଦୋକାନକୁ, ତାଙ୍କୁ ଗୋଲେଇରେ ଜଣଙ୍କ ପରେ ଜଣେ ଲାଇନରେ ଆସିକିରି ସଉଦାପତ୍ର ନିଅ, ତେଲ ଲୁଣ ନେଇକିରି ଚଳ ବୋଲି ସେମାନଙ୍କୁ କୁହାଯାଉଛି। ପାଖ ଦୋକାନ ପାଖକୁ ଆସ, ବେଶୀ ଦୂରିଆକୁ ଯାଅନି ବୋଲି କହିକିରି ସେମାନଙ୍କୁ ବୁଝେଇ ସୁଝେଇକିରି ସେମାନେ ଜଣଙ୍କ ପରେ ଜଣେ ଜିନିଷ ଦେଇକିରି ସେ ଗୋଲେଇରେ ଠିଆ ହେଇ ହେଇ ଜିନିଷ ଧରିକି ଯାଉଛନ୍ତି।
ଗ୍ରାମାଞ୍ଚଳରେ ଲୋକ କରୋନାକୁ ନେଇ କେତେ ସଚେତନ, ସେ ନେଇ ରିଆଲିଟି ଚେକ୍ କରିବା ପାଇଁ ଆମେ ପହଞ୍ଚିଥିଲୁ କୋନଗାଁ ବ୍ଲକର କୁଡ଼ୁପାକିଆ ଏବଂ ସିର୍ତିଗୁଡ଼ା ଗ୍ରାମରେ। ନିଶ୍ଚିତ ଭାବେ ଗ୍ରାମାଞ୍ଚଳରେ ମଧ୍ୟ ଯେଉଁ ସଚେତନ ଲୋକ ଅଛନ୍ତି, ସେଇଟା ସଚେତନ ଜାରି ହେଉ ଏବଂ ସେମାନେ ସୁସ୍ଥ ରୁହନ୍ତୁ, ତା ସହିତ ନିଜ ପରିବାରକୁ ମଧ୍ୟ ସୁସ୍ଥ ରଖନ୍ତୁ। କନ୍ଧମାଳ ଜିଲ୍ଲା କୁଡ଼ୁପାକିଆ ଗାଁରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।
ଗାଁରୁ ସହର ସବୁଠି ତାଲା ବନ୍ଦର ଡର, ଅର୍ଥାତ୍ ଲକଡାଉନର ଡର। କିନ୍ତୁ ଯେତେବେଳେ ସହରାଞ୍ଚଳରେ ଆମେ ଦେଖୁଛୁ ଯେ ଲୋକଙ୍କର ଭିଡ଼, ସାମାଜିକ ସୁରକ୍ଷା କଥା ସରକାର ବାରମ୍ବାର କହୁଛନ୍ତି, କିନ୍ତୁ ଲୋକ ମାନୁନାହାନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଦେଖେଇବୁ ତାଲା ବନ୍ଦର ଯଦି କହିବା ପାଖାପାଖି 15 ଦିନରେ ଆମେ ପହଞ୍ଚି ଯାଇଛେ, କିନ୍ତୁ ଯେଉଁ ଗାଁର ଚିତ୍ର ଦେଖିବେ ଆପଣ ପ୍ରକୃତରେ ଅନୁମାନ କରିବେ ଯେ ଗାଁ ଲୋକ ହେଲେ ମଧ୍ୟ ସେମାନେ କେତେ ସଚେତନ। ଇଏ ହେଉଛି ବିସିଂପୁର ଗାଁର ଚିତ୍ର। ବିସିଂପୁର ଅଞ୍ଚଳର ଯେଉଁ ରହୁଛି ଖୁଣ୍ଟିଆପାଲି, ଖୁଣ୍ଟିଆପାଲି ଗାଁର ଏଇ ଯେଉଁ ଚିତ୍ର, ମୁଁ ପ୍ରଦୀପକୁ କହିବି ପ୍ରତିଟି ଜିନିଷ ଆମେ ଟିକେ କ୍ୟାମେରାରେ ଦେଖେଇବାକୁ ଚେଷ୍ଟା କରିବା। ଯେଉଁ ମହିଳାମାନେ ଅଛନ୍ତି, ଯେଉଁ ସାମାଜିକ ସୁରକ୍ଷା କଥା ରାଜ୍ୟ ସରକାର ବାରମ୍ବାର କହୁଛନ୍ତି, ତ ତାକୁ ଲୋକ ମାନି ରହିଛନ୍ତି। ଗୋଟିଏ ଗୋଟିଏ ଗୋଲ ଆବଶ୍ୟକ ଅନୁସାରେ ଯେଉଁ ଦୂରତା କୁହାଯାଉଛି ସେଇ ଦୂରତାକୁ ମେଣ୍ଟେନ୍ କରିଛନ୍ତି। ଅନ୍ୟପଟେ ପାଟି ମଧ୍ୟ କୁହନ୍ତୁ, ମହିଳାମାନେ ତାଙ୍କ ଲୁଗାରେ କୁହନ୍ତୁ, ରୁମାଲରେ ରୁହନ୍ତୁ, ବାନ୍ଧି ରହିଛନ୍ତି ଏବଂ ତାପରେ ଧୀରେ ଧୀରେ ପାଣି ନେଉଛନ୍ତି।
15 ଦିନ ହେଲାଣି ଦିଦି।
15 ଦିନ ହେଲାଣି। କିଏ କହିଲା, କହିଛନ୍ତି ଏମିତି?
ଏମିତି ତ ଅର୍ଡର କଲା ଏମିତି ନେଉଛୁ ଆରି।
ଆଚ୍ଛା, କ'ଣ ପାଇଁ ଜାଣିଛ?
କରୋନା ବେମାର ହେଲାନି ବୋଲେ ଦିଦି।
5 ମିଟର ଦୂରରେ ଦେଇକିନା ପାଣି ନେବା ପାଇଁ ବ୍ୟବସ୍ଥା କରୁଛନ୍ତି, ଗାଁ ଗାଁକୁ କହି ବୁଲୁଛନ୍ତି। ଆମେ ବି ଶିଖାଉଛୁ, ହାତ ଧୋଇକି ସଫା କରିକିନା ପାଣି ନେବ ବୋଲୁଛନ୍ତି, ସମସ୍ତଙ୍କୁ ବୁଝାଉଛୁ।
କେତେ ଥର ହାତ ଧୋଇବାକୁ ଶିଖଉଛ? ଆଉ କେତେ ଏଇ ଜିନିଷ କେବେଠୁ କହିଲଣି ତମମାନେ?
ହେଲାଣି 15 ଦିନ ଖଣ୍ଡେ।
ଲୋକ କେତେ ମାନୁଛନ୍ତି?
ମାନୁଛନ୍ତି ଦିଦି ସମସ୍ତେ।
କଣ?
ଦୂରତା ରହିକିନା ପାଣି ନେବା ପାଇଁ କହିଛନ୍ତି, ହାତ ଧୋଇବା ପାଇଁ ସାବୁନ ସହିତ।
ଆଉ
ପାଣି ପାଇଁ ଆସିଛୁ।
ପାଣି ଛିଣିବାକୁ?
ହଏ।
ସବୁବେଳେ ଏମିତି ଗୋଟେ ଗୋଟେ ଗୋଲ କରି ସେ ଭିତରେ ଠିଆ ହବା ନା ଏବେ କେତେ ଦିନ ହେଲାଣି ଠିଆ ହଉଛ?
15 ଦିନ ହେଇଗଲାଣି।
ହେଇଗଲାଣି?
ହଁ।
କଣ ପାଇଁ?
କରୋନା ପାଇଁ ତ।
କରୋନାର ଭୟରେ ସମସ୍ତେ ଯୁଦ୍ଧକାଳୀନ ଭିତ୍ତିରେ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ସରକାରଙ୍କର ପ୍ରତ୍ୟେକ ନିୟମ ମାନି ଚଳୁଛନ୍ତି ଏବଂ ଯିଏ ବି ପାଣି ପାଇଁ ଗଲା ସିଏ ଧାଡ଼ି ବାନ୍ଧି ଯାଉଛନ୍ତି, ବାରମ୍ବାର ସାବୁନରେ ହାତ ଧୋଉଛନ୍ତି, ମୁହଁ ଘୋଡ଼େଇ ରହୁଛନ୍ତି ଆଉ ଡିଷ୍ଟାନ୍ସ ଏ ଯେଉଁ ଦୂରତା ରକ୍ଷା, ସମସ୍ତେ ଦୂରତା ରକ୍ଷା କରୁଛନ୍ତି।
କୋରାପୁଟ ଜୟପୁର ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହିତ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।
ଆପଣମାନେ ଦେଖିଲେ କନ୍ଧମାଳ ଏବଂ କୋରାପୁଟ ଦୁଇ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ଗ୍ରାମାଞ୍ଚଳର ଦୃଶ୍ୟ ଆମେ ଆପଣଙ୍କୁ ଦେଖିଲୁ। ଆମ ପ୍ରତିନିଧିମାନେ ସେ ଗାଁକୁ ଯାଇଥିଲେ ଏବଂ ଦେଖିଲେ ଯେ ପ୍ରକୃତରେ କରୋନାର ଭୟ, କରୋନା ବାବଦରେ ସଚେତନତା କିଭଳି ଭାବରେ ତାଙ୍କୁ ପ୍ରଭାବିତ କରିଛି। ଏବେ ଆସିବା ଆଲୋଚନାକୁ। ଆଲୋଚନାରେ ମୋ ସହିତ ସାମିଲ ହେବେ ଜଗଦାନନ୍ଦ, ବରିଷ୍ଠ ସାମାଜିକ କର୍ମୀ ଏବଂ doctor Bibhu Prasad Nayak, associate professor, TISS Hyderabad. ଶ୍ରୀଯୁକ୍ତ ଜଗଦାନନ୍ଦ, ଶୀର୍ଷକଟି ଆମେ ଏଇଥିପାଇଁ ରଖିଥିଲୁ ଯେ କିଏ ଶିକ୍ଷିତ। କରୋନାକୁ ନେଇକି ଯଦି ଶିକ୍ଷାର ମାନଦଣ୍ଡ ଆମେ ନିର୍ଦ୍ଧାରଣ କରିବା ବା ଶିକ୍ଷିତର ସଂଜ୍ଞା ଆମେ ତିଆରି କରିବାକୁ ଚାହିଁବା, ତାହେଲେ ଆପଣଙ୍କର ମତ କ'ଣ ରହିବ? କଟକ ଭୁବନେଶ୍ୱରରେ ଶହ ଶହ ବାଇକ୍ ଜବତ ହେଉଛି, ଲୋକଙ୍କ ଉପରେ ଲାଠି ଚାର୍ଜ ନହେଲେ ଲୋକ ଘରକୁ ଯାଉନାହାନ୍ତି, ଲାଠି ଚାର୍ଜ ପରେ ବି ପୁଣି ଫେରିକି ଆସୁଛନ୍ତି ରାସ୍ତାକୁ। ଆଉ କନ୍ଧମାଳ ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଏବଂ କୋରାପୁଟ ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଗାଁକୁ ପହଞ୍ଚିଲେ ଆମେ ଦେଖୁଛୁ ଚଖଡ଼ିରେ ଗୋଲ ମରା ହେଇଛି ଏବଂ ସାମାଜିକ ଦୂରତାକୁ ସମସ୍ତେ ସମ୍ମାନ ଦେଉଛନ୍ତି। ଦୋକାନରେ ଦେଖନ୍ତୁ, ପାଣି ଆଣିବାକୁ ଗଲେ ଦେଖନ୍ତୁ, ତାହେଲେ କ'ଣ କୁହାଯିବ?
ମୁଁ ଭାବୁଛି ଯୋଉ ଯାହା ଦେଖେଇଲେ ଆପଣ ଆଜି ଆପଣମାନଙ୍କର କୋରାପୁଟ ଆଉ କନ୍ଧମାଳର ଯୋଉ ଅବସ୍ଥା, ଏଥିରୁ ବହୁତ ଜିନିଷ ଶିଖିବାର ଅଛି। ଆମେ ଯାହା ଦେଖିଛୁ ଆମର କାମ କରିବା ଭିତରେ, ଆଦିବାସୀ ଅଞ୍ଚଳରେ, ଗ୍ରାମୀଣ ଅଞ୍ଚଳରେ ଲୋକ ଯଦି ଥରେ ତାଙ୍କୁ ବୁଝେଇ ଦିଆଯିବ ଏବଂ ଲୋକ ବୁଝିଗଲେ ସେ ତାକୁ ଅକ୍ଷର ଅକ୍ଷରେ ପାଳନ କରିବା ପାଇଁ ଲାଗିଯାଆନ୍ତି ଏବଂ ତାଙ୍କ ମନରେ ସେଇଟା ବଡ ତାକୁ ଛାପ ଛାଡ଼ିଦିଏ ଗୋଟେ ଗୋଟେ। ସହରାଞ୍ଚଳରେ କିନ୍ତୁ ଆମର ଗୋଟେ ଭାବନା ହଉଛି ଯେ ଗୋଟେ ସବଜାନତା ଲୋକ, ଆମେ ସବୁ ଜାଣିଛୁ ଆଉ ଆମକୁ କିଏ କଣ କହିବ, ମୋର କିଛି ଆଉ ଶିଖିବାର ନାହିଁ, ମୋର ଆଉ କିଛି ଜାଣିବାର ନାହିଁ।
ଯୋଉଟା କି ସହର ଏବଂ ଗ୍ରାମୀଣ ଅଞ୍ଚଳରେ ଆଇସିର ପ୍ରଭାବଟା ଏଇଭଳିଆ ଦେଖାଯାଏ। ତେଣୁ ଆମେ ଯାହା ଦେଖିଲେ ଏଥିରେ କିଛି ବହୁତ ଭଲ ଜିନିଷଟିଏ, କିନ୍ତୁ ସହରାଞ୍ଚଳରେ କାହିଁ ହେଇପାରୁନି? ଆମେ ଦେଖିବା ଭୁବନେଶ୍ୱରରେ ଏବେ କଣ୍ଟେନମେଣ୍ଟ ଏରିଆରେ ମୁଁ ରହୁଛି, କଣ୍ଟେନମେଣ୍ଟ ଏରିଆରେ ଯଦି ଏସେନ୍ସିଆଲ ଗୁଡ୍ସ କଣ ଆସୁଛି, ଯୋଉ ଜାଗାରେ ପହଞ୍ଚିବ ସେଠି କଣ୍ଟେନମେଣ୍ଟ ଏରିଆ ଲୋକ ପହଞ୍ଚିଯିବେ ମେଳି ଭଳିଆ, କିଛି ଦୂରତା ମେଣ୍ଟେନ କରିବାର ନାହିଁ। ଏବଂ ବାହାରୁ ଯୋଉମାନେ କଣ୍ଟେନମେଣ୍ଟ ଏରିଆରେ ନାହାନ୍ତି ସେମାନେ ବି ଆସିକି ଗହଳି କରୁଛନ୍ତି। ସେମାନେ କଣ ପୁରା କଣ୍ଟେନମେଣ୍ଟର ପର୍ପସଟା ଡିଫିଟ୍ ହେଇଗଲା। ଏଟାକୁ ଜାଣି ଶୁଣିକିରି ବି ଟିକେ ଟିକେ ମାନିବା ଏବଂ ସମସ୍ତେ ଆମେ ସମ୍ମାନ ଦବା ନିୟମକୁ, ଏବଂ ଏଇଟା ନିୟମ ସମ୍ମାନ ହଉଛି ନିଜ ଜୀବନକୁ ରଖିବା ପାଇଁ, ଏଇ ଯୋଉ ଭାବନା ମୁଁ ଭାବୁଛି ସହରାଞ୍ଚଳରେ ଆହୁରି ବ୍ୟାପକ କରିବା ପାଇଁ ବହୁତ ସମୟ ଲାଗିବ। ଏ ସିନା ଶିକ୍ଷିତ ଲୋକ ବୋଲି ଆମେ ଭାବୁ ସହରରେ ସବୁ, ଆମେ କିନ୍ତୁ ଭାରି ଭାରି ଚାଲାକି ବୋଲି ଚତୁର ବୋଲି ଭାବୁ, ଏବଂ ସେ ଚତୁରତା ଭିତରେ ବୋକାମି ବି ଆମର ଥାଏ। ତେଣୁ ମୋର ଆଶା ଏଇ ଯୋଉ ଆପଣ ଆଜି ଦିଟା ଯୋଉ ଦେଖେଇଲେ କ୍ଲିପ, ସେଥିରୁ ଆମ ସହରାଞ୍ଚଳର ଲୋକ ଖୁବ ବୁଝିବେ ଏବଂ ଫିଜିକାଲ ଦୂରତାଟା କେମିତି ରକ୍ଷା କରିହବ ସେ ଯୋଉଟା ଦେଖିଲେ, ସେଥିରେ ଜିନିଷ କିଣିଲା ବେଳେ, ପାଣି ଆଣିଲା ବେଳେ, ଲାଇନ ବାନ୍ଧିକି କଣ ପେମେଣ୍ଟ କଲା ବେଳେ ବା ଯାହା ବି କଲା ବେଳେ ଆମେ ସେଇଟା କରିବା ବୋଲି ମୋର ଆଶା କରିବି।
ଡକ୍ଟର ବିଭୁ ପ୍ରସାଦ ନାୟକ, ଅନେକ ସମୟରେ ଆମେ ଶିକ୍ଷା ଏବଂ ଶିକ୍ଷିତ ଏ ବାବଦରେ ତୁଳନା କରନ୍ତି, ତୁଳନାତ୍ମକ ଚିତ୍ର ରଖନ୍ତି। ବିଭିନ୍ନ ଜିଲ୍ଲା ୱାଇଜ୍ ମଧ୍ୟ ଆମେ କେତେ ଲୋକ ଅନ୍ତତଃ ପକ୍ଷେ ଶିକ୍ଷା ଦ୍ୱାରା ପ୍ରଭାବିତ ହେଉଛନ୍ତି ସେ ବାବଦରେ ବି ଅନେକ ଚର୍ଚ୍ଚା ଆଲୋଚନା କରନ୍ତି। କିନ୍ତୁ କରୋନା ଭଳି ଏକ ବଡ଼ ମହାମାରୀକୁ ଯେତେବେଳେ ଆମେ ସାମ୍ନା କରୁଛୁ, ଆମର ସଂଜ୍ଞାରେ କିଛି ଗୋଟେ ପରିବର୍ତ୍ତନ ଆସୁଛି ଏ ଆପଣଙ୍କୁ ଲାଗୁଛି ନା ନାହିଁ? ସହରାଞ୍ଚଳରେ ଶିକ୍ଷିତ ଆଉ ଗ୍ରାମାଞ୍ଚଳର ଶିକ୍ଷିତ ଏବଂ ଭୁବନେଶ୍ୱରର ରହୁଥିବା ନାଗରିକ ଏବଂ କନ୍ଧମାଳ ଜିଲ୍ଲାରେ ବା କୋରାପୁଟ ଜିଲ୍ଲାରେ ରହୁଥିବା ନାଗରିକଙ୍କ ଭିତରେ କ'ଣ ଫରକ ତାହା ଅନୁଭୂତ ହେଉଛି ନା ନାହିଁ ଆଜି?
ନିଶ୍ଚିତ ଭାବରେ ଯୋଉ ଆପଣ ଯୋଉ ବର୍ତ୍ତମାନ ଦିଟା ଗାଁର ଯୋଉ ଫିଚର ଦେଖେଇଲେ, ସେଇଟା କହୁଛି କି ଆମର ଗାଁରେ ଗ୍ରାମାଞ୍ଚଳରେ ରହୁଥିବା ଲୋକମାନେ ସେମାନେ ବହୁତ ମାତ୍ରାରେ ଯୋଉ ନିୟମ, ଯୋଉ ସରକାର ଯୋଉ ନିୟମ କରୁଛନ୍ତି ତାକୁ ମାନୁଛନ୍ତି। ଯାହା ଜଗନ୍ନାଥ ସାର୍ ଏବେ କହିଲେ, ଯୋଉ ସାମାଜିକ କାର୍ଯ୍ୟ ମନୋଭାବ ଆମର ସବୁବେଳେ ଗାଁ ଲୋକଙ୍କ ପାଖରେ ବେଶୀ ଥାଏ ସହରାଞ୍ଚଳ ଅପେକ୍ଷା, ସେଇଟା ଗୋଟେ କଥା। ଆଉ ଯୋଉଟା ଜିନିଷ ମତେ ଲାଗୁଛି ଯୋଉଥିପାଇଁ ଲୋକମାନେ ଯୋଉ ସହରାଞ୍ଚଳରେ ଏତେ ମାତ୍ରାରେ ଶିକ୍ଷିତ ଥାଇକି, ଏତେ ସଚେତନତା ଥାଇକି ସରକାର ମାନେ କରୋନାକୁ ନେଇକି ଆମେ ଆଗରୁ ଏ ବିଷୟରେ ଚର୍ଚ୍ଚା କରିଛେ, ଯୋଉ ସରକାରଙ୍କର ଯୋଉ କମ୍ୟୁନିକେସନ ଷ୍ଟ୍ରାଟେଜି ଅଛି ବହୁତ ପାୱାରଫୁଲ ଅଛି। ସରକାର ସବୁଦିନ ପ୍ରେସ କନଫରେନ୍ସ କରୁଛନ୍ତି, ସରକାରୀ ଅଧିକାରୀ ମାନେ ସେମାନେ ଲୋକଙ୍କୁ ସୂଚନା ଦଉଛନ୍ତି, ତାପରେ ବି ଲୋକମାନେ ଯୋଉ ମାନୁନାହାନ୍ତି। ତ ବହୁତ ସମୟରେ ଏଇଟାକୁ ମନୋବିଜ୍ଞାନରେ ଗୋଟେ ସାଇକୋଲୋଜିକାଲ ରିଆକ୍ଟାନ୍ସ କନସେପ୍ଟ ଅଛି, ଯୋଉଟା ଆମେ ବହୁତ ସମୟରେ ଛୋଟ ପିଲାଙ୍କୁ ଆପଣ ଦେଖିଥିବେ, ଯୋଉ ଜିନିଷଟାକୁ ମନା କରିବେ କହିବା ପାଇଁ ଲୋକ ସେଟା ଛୋଟ ପିଲାମାନେ ସେ ଜିନିଷଟାକୁ କରିବେ। ତ ଏଠି ଆମେ ଦେଖାଉଛି ସହରାଞ୍ଚଳରେ ଆମର ଯୋଉ ଲୋକ ଅଛନ୍ତି ସେମାନେ ସେଇ ପ୍ରକାର ମନୋଭାବ ନେଇକରି ଯୋଉ ଯେତେବେଳେ ତାଙ୍କୁ ଲାଗୁଛି ତାଙ୍କ ଭିତରେ ଯୋଉ ସ୍ୱାଧୀନତା ଅଛି, ତାଙ୍କର ଯୋଉ ମନ, ତାଙ୍କର ଯୋଉ ଅଧିକାର ସବୁ, ତାଙ୍କର ଯୋଉ ଅଧିକାର ସାବ୍ୟସ୍ତ କରିବାର ଯୋଉ ମାନସିକତା ଅଛି, ସେଇଥିପାଇଁ ଯୋଉ ଜିନିଷଟା ସରକାର ମନା କଲେ, ଯୋଉ ଜିନିଷଟା ମନା କରାଗଲା, ସେଇଟାକୁ ସେମାନେ ତାକୁ କରିବା ପାଇଁ ଚେଷ୍ଟା କରୁଛନ୍ତି। ତାର ବିଭିନ୍ନ କାରଣ ଥାଇପାରେ। ଗୋଟେ କାରଣ ହେଲା ଆମେ ଆଜିକାଲି ସମସ୍ତେ ଯୋଉ ଗଣମାଧ୍ୟମ, ଯୋଉ ସୋସିଆଲ ମିଡିଆ ଯୋଗୁ, ହ୍ୱାଟ୍ସଆପ ଏସବୁ ଜିନିଷରେ ଆମକୁ ବହୁତ ଗୁଡା ଇନଫର୍ମେସନ ମିଳୁଛି। ଆମେ ବହୁତ ସମୟରେ ଲାଗୁଛି କି ଯୋଉଗୁଡାକ ଯୋଉମାନେ ଏକ୍ସପର୍ଟ ଅଛନ୍ତି, ଯୋଉମାନେ ପବ୍ଲିକ ହେଲ୍ଥ ଏକ୍ସପର୍ଟ ଅଛନ୍ତି, ସେମାନେ ଯାହା କହୁଛନ୍ତି ସେମାନେ କିଛି ଜାଣିନାହାନ୍ତି। ଆମକୁ ଯୋଉ ଏଇ ବିଭିନ୍ନ ଜିନିଷରୁ ଯାହା ମିଳୁଛି ସେଇ ଇନଫର୍ମେସନ ଆମ ପାଖରେ, ଆମେ ଏଥିରେ ହାତ ଧୋଇଦେଲେ ଆମର ହେଇଯିବ, ଆମେ ସେ ଏଇଟା ପିଇଦେଲେ ସେଇଟା ହେଇଯିବ, ବିଭିନ୍ନ ପ୍ରକାର ଯୋଉ ଆସୁଛି, ସେଇ ଯୋଉ ବିଭିନ୍ନ ପ୍ରକାର ମିସ୍ ଇନଫର୍ମେସନ ଯୋଉ ବିଭିନ୍ନ ମାଧ୍ୟମରେ ମିଳୁଛି, ସେଇ ସବୁ ଜିନିଷରେ ଆମକୁ ଲାଗୁଛି କି ଆମେ ଲାଇକ୍ ଆମେ ଏସବୁ ନ ମାନିଲେ ବି ଆମେ ଚଳେଇଦେବା। ତ ବହୁତ ସମୟରେ ଏ ପ୍ରକାର ଧାରଣା ଅଛି କି ହୁଏତ ମାନେ ଏଇଟା ମାନେ ବୟସ୍କ ଲୋକଙ୍କୁ ହଉଛି, ଛୋଟ ପିଲାଙ୍କୁ ହଉଛି, ଆମେ ମାନେ ଲାଇକ୍ ଆମେ ଗାଡି ଚଲେଇବା ଲୋକ, ଆମେ ବୁଲିବା ଲୋକ, ଆମେ କେମିତି ଘରେ ରହିପାରିବୁ? ଏଇ ଯୋଉ ମାନସିକତା ଅଛି, ଏଇଟା ଗୋଟେ ବହୁତ ମାତ୍ରାରେ ମାନେ
ତାମାନେ ଏକଥା ଡକ୍ଟର ନାୟକ ସ୍ୱୀକାର କରିବାକୁ ପଡିବ ଯେ ଗ୍ରାମାଞ୍ଚଳର ଲୋକଙ୍କର ବୁଝିବାରେ ଅସୁବିଧା ନାହିଁ, ପାଳନ କରିବାରେ ଅସୁବିଧା ନାହିଁ, ମାନିବାରେ ଅସୁବିଧା ନାହିଁ, କିନ୍ତୁ ଯାହାର ଅଭାବ ପରିଲକ୍ଷିତ ହେଉଛି ସହରାଞ୍ଚଳରେ, ସବୁ ବୁଝିକି ବି ସେମାନେ ଅବୁଝା।
ହଁ, ନିଶ୍ଚିତ ଭାବରେ। ଆଉ ଗୋଟେ ଜିନିଷ ମତେ ଲାଗୁଛି, ଆମର ଯୋଉ ସହରାଞ୍ଚଳରେ ଯୋଉ ଲୋକମାନେ ନିୟମ ପାଳନ କରୁନାହାନ୍ତି, ତାଙ୍କ ଭିତରେ ଯୋଉ ସାମାଜିକ ଭାବ ଅଛି, ଏଇଟା ମୁଁ ବାହାରକୁ ଯିବାଟା କେବଳ ମୋ ପାଇଁ ଆତ୍ମଘାତୀ ନୁହଁ, ଏଇଟା ସମ୍ପୂର୍ଣ୍ଣ ସମାଜ ପାଇଁ ବହୁତ ବଡ ଅସୁବିଧା ସୃଷ୍ଟି କରିବ। ଏତେ ସୁନ୍ଦର ସୁନ୍ଦର ଭିଡିଓ, ବିଭିନ୍ନ ପ୍ରକାର ଛୋଟ ଛୋଟ ଫିଲ୍ମ ତିଆରି ହଉଛି, ମୁଁ ଦେଖୁଛି ସୋସିଆଲ ମିଡିଆରେ ସର୍କୁଲେଟ ହଉଛି, ପୋଲିସ ମାନେ ଅପିଲ କରୁଛନ୍ତି, ଡକ୍ଟର ମାନେ ଅପିଲ କରୁଛନ୍ତି କି ଆପଣ ମାନେ ଘରେ ରୁହନ୍ତୁ, ଆମେ ମାନେ ଆପଣମାନଙ୍କ ପାଇଁ ବାହାରେ ଅଛୁ। ଏତେ ସୁନ୍ଦର ସୁନ୍ଦର ଭାବରେ କରାଗଲା ପରେ ବି ଆମେ ଯେହେତୁ ବହୁତ ସମୟରେ ଆମ ଭିତରେ ଯୋଉ ସାମାଜିକ, ଯୋଉ ସହରାଞ୍ଚଳରେ ରହୁଥିବା ଲୋକମାନଙ୍କର ଯୋଉ ସାମାଜିକ ମନୋଭାବର ଯୋଉ ଅଭାବ ରହିଛି, ସେଇଥିପାଇଁ ବୋଧହୁଏ ମୁଁ ଭାବୁଛି ଲୋକମାନେ ଏଇ ଜିନିଷ।
ତାର ଇଏ ଗୋଟେ ବଡ଼ ପ୍ରତିଫଳନ। ଶ୍ରୀଯୁକ୍ତ ଜଗଦାନନ୍ଦ, ଆମେ ଅନେକ ସମୟରେ ତୁଳନାତ୍ମକ ଚିତ୍ର ରଖୁ ଯେ କୌଣସି ଗୋଟିଏ ପରିସ୍ଥିତିର ମୁକାବିଲା କରିବା ପାଇଁ ଅନେକ ଅଭିଜ୍ଞତା ଆପଣଙ୍କ ପାଖରେ ରହିଛି, ଅନେକ ଅଭିଜ୍ଞତା ଆପଣ ସାଉଁଟିଛନ୍ତି, ବିଭିନ୍ନ ପ୍ରାକୃତିକ ଦୁର୍ବିପାକ ସମୟରେ ବିଭିନ୍ନ ଗ୍ରାମାଞ୍ଚଳକୁ ଆପଣ ଯାଇଛନ୍ତି ଏବଂ ସେ ବାବଦରେ ଅନେକ ଧାରଣା ମଧ୍ୟ ଆପଣଙ୍କ ପାଖରେ ରହିଛି। କ'ଣ ଫରକଟା ରହିଛି ଆପଣ ଅନୁମାନ କରୁଛନ୍ତି? କାହିଁକି ସହରାଞ୍ଚଳରେ ଗୋଟେ ନିୟମ ଲାଗୁ କରିବା କଷ୍ଟକର, ଲୋକଙ୍କୁ ମନେଇବା ଆଜି ଦିନରେ କଷ୍ଟକର, ଲୋକଙ୍କୁ ବୁଝେଇବା ଆଜି ଦିନରେ କଷ୍ଟକର, କିନ୍ତୁ ଗ୍ରାମାଞ୍ଚଳରେ ଏହା ଅତ୍ୟନ୍ତ ସହଜ?
ମୁଁ ଯୋଉଟା ଆଗରୁ କହିଥିଲି ତାକୁ ଦୋହରାଇବାକୁ ଚାହୁଁଛି। ସହରାଞ୍ଚଳରେ ସବୁ ଲୋକ ନୁହଁ ଯେ ସମସ୍ତେ ମାନୁନାହାନ୍ତି। ସହରାଞ୍ଚଳରେ କିଛି ଲୋକ ରହନ୍ତି ଏବଂ 10% ରହିବେ, ତାଙ୍କୁ ଆମେ କହୁ ଇଂରାଜୀରେ ରିକାଲସିଟ୍ରାଣ୍ଟ ଏଲିମେଣ୍ଟ, ମାନେ ଯୋଉମାନେ କି କିଛି ମାନିବାକୁ ପ୍ରସ୍ତୁତ ନୁହଁ, ଯାହା ବି ହେଲେ ସେମାନେ ବାହାରକୁ ବାହାରିବେ। ତେଣୁ ତାଙ୍କୁ ଆଇନ କାନୁନରେ ହିଁ ଦମନ କରିହବ। କିନ୍ତୁ ତା ଛଡା ସହରାଞ୍ଚଳରେ ଗୋଟେ କାମ କରିବା, ଲୋକଙ୍କୁ ବୁଝେଇବା ଏବଂ ଗ୍ରାମାଞ୍ଚଳ ଆଦିବାସୀ ଅଞ୍ଚଳରେ ଲୋକଙ୍କ ସାଙ୍ଗେ କାମ କରିବା ବୁଝେଇବା ଭିତରେ ଫରକ ହେଲା, ଗ୍ରାମାଞ୍ଚଳ ଏବଂ ଆଦିବାସୀ ବହୁଳ ଅଞ୍ଚଳରେ ଲୋକମାନେ ବୁଝିବା ପାଇଁ ଟିକେ ସମୟ ଲାଗେ, କିନ୍ତୁ ଥରେ ବୁଝିଗଲେ ସେ ତାକୁ ପୁରା ଅଙ୍ଗେ ଅଙ୍ଗେ ତାକୁ ନିଭାନ୍ତି। ସହରାଞ୍ଚଳରେ ବୁଝିବା ଲୋକ ଯୋଉମାନେ ସେମାନେ ଠିକ ବୁଝିଯାଆନ୍ତି, ନ ବୁଝିବା ଲୋକ ଅଳ୍ପ ସଂଖ୍ୟାରେ ଥାଆନ୍ତି, ସେମାନେ ଅନ୍ୟ ଲୋକଙ୍କୁ ଭକାନ୍ତି ଯେ ଭାଇ ମୁଁ ତ କହୁଛି ମୋ କଥା ଶୁଣିବ, ଏ କଥା କଣ ଶୁଣୁଛ। ତେଣୁ ଏଇ ଯୋଉ ସବଜାନ୍ତା କ୍ୟାରେକ୍ଟର ଯୋଉମାନଙ୍କର ନମ୍ବର ହେଲା ବହୁତ କମ, କିନ୍ତୁ ତାଙ୍କର ଗୋଟେ ପ୍ରଭାବ ଥାଏ, ସେଇମାନେ ସହରାଞ୍ଚଳରେ ଗୋଟେ ତାଙ୍କର ଆଧିପତ୍ୟ ବିସ୍ତାର କରନ୍ତି ଏବଂ ବେଳେ ବେଳେ ଏଇଭଳିଆ ଅମାନିଆ ଭାବନାକୁ ପୁରା ନିଜେ ପବ୍ଲିକଲି ତାକୁ ଡେମନଷ୍ଟ୍ରେଟ କରନ୍ତି। ତେଣୁ ମୋର ଆଶା ସେଇ ଯୋଉ 5-10% ଲୋକ ଯୋଉମାନେ ଏମିତି ଅମାନିଆ ଭାବନାରେ ରହୁଛନ୍ତି, ସେଟା ଆମ ସମାଜ ପାଇଁ ବିପଦ, ଆମ ସମସ୍ତଙ୍କ ପାଇଁ ବିପଦ। ତାଙ୍କୁ ସମସ୍ତେ ବାଛନ୍ଦ କରିବା ଦରକାର ଏବଂ ତାଙ୍କ ପାଇଁ ଠିକ ଭାବରେ ଶୃଙ୍ଖଳା ଲାଗୁ ହେବା ଦରକାର।
ଶ୍ରୀଯୁକ୍ତ ଜଗଦାନନ୍ଦ, ମୁଁ ଶେଷରେ ପଚାରିବି ଯେ ଯଦି କନ୍ଧମାଳରେ ଲୋକମାନେ ବୁଝିପାରୁଛନ୍ତି, ଗ୍ରାମାଞ୍ଚଳର ଲୋକମାନେ ବୁଝିପାରୁଛନ୍ତି, ଗାଁରେ ରହୁଥିବା ନିରୋଳା ଅପାଠୁଆ ଲୋକଟିଏ ବୁଝିପାରୁଛି ଯେ କରୋନା କେତେ କ୍ଷତି ତାର କରୁଛି, ତା ପରିବାରର କରୁଛି, ତା ବନ୍ଧୁ ସ୍ୱଜନଙ୍କର କରୁଛି, ଏବଂ ସେଇଟାକୁ ଯଦି ସହରାଞ୍ଚଳରେ ବୁଝିପାରୁନାହାନ୍ତି ଯେଉଁ ଯେତିକି ସଂଖ୍ୟକ ଲୋକ ହୁଅନ୍ତୁ ନା କାହିଁକି, ତାହେଲେ ଆମେ ଏଇ ନିଷ୍କର୍ଷରେ ପହଞ୍ଚିବା ଯେ ଅନ୍ତତଃ ପକ୍ଷେ ସହରାଞ୍ଚଳରେ ବସବାସ କରୁଥିବା ଲୋକମାନେ ଥରେ ଗ୍ରାମାଞ୍ଚଳକୁ ଯାଆନ୍ତୁ, ଗ୍ରାମାଞ୍ଚଳର ଲୋକଙ୍କର ସ୍ଥିତି ବାବଦରେ ଅବଗତ ହୁଅନ୍ତୁ ଆଉ ତାଙ୍କଠାରୁ ଶିଖନ୍ତୁ।
ତାଙ୍କର ସରଳତାରୁ ଶିଖନ୍ତି, ତାଙ୍କର ଜୀବନ ଶୈଳୀ କେମିତି ସେ ଯାପନ କରୁଛନ୍ତି ତାକୁ ଶିଖନ୍ତୁ, ତାଙ୍କ ଶୃଙ୍ଖଳା ବି ଶିଖନ୍ତୁ ଏବଂ କେତେ କମରେ ଲୋକ ଚଳୁଛନ୍ତି ତାହା ନିଶ୍ଚୟ ଶିଖିବାର ଆବଶ୍ୟକତା ଅଛି, ଏଥିରେ କିଛି ସନ୍ଦେହ ନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ ଜଗଦାନନ୍ଦ। ମୁଁ ଆସିବି ଡକ୍ଟର ବିପ୍ରସାଦ ନାୟକ ପାଖକୁ। ଡକ୍ଟର ନାୟକ, ଅନ୍ତତଃ ପକ୍ଷେ ଆଜି ଦିନରେ ଇଏ ବଡ଼ ବାର୍ତ୍ତା ଦେଉଛି କି ନାହିଁ ଯେ ଗ୍ରାମାଞ୍ଚଳର ଲୋକଟିଏ ଯାହା ପାଖରେ ସମସ୍ତ ସେବା ଆଜି ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ, ଯେଉଁମାନେ ଅପହଞ୍ଚ ଇଲାକାରେ ରହୁଛନ୍ତି ବୋଲି ଆମେ ଗଣମାଧ୍ୟମ ହେଉ ବା ସାମାଜିକ ଗଣମାଧ୍ୟମରେ ଯେଉଁମାନଙ୍କୁ ଉଲ୍ଲେଖ କରୁଛୁ, ଯେଉଁମାନଙ୍କର ଶିକ୍ଷାଗତ ଯୋଗ୍ୟତା ସହରାଞ୍ଚଳ ଲୋକଙ୍କ ଠାରୁ ଅନୁପାତରେ କମ୍, ଯେଉଁମାନଙ୍କ ପାଖରେ ଶିକ୍ଷା ସ୍ୱାସ୍ଥ୍ୟ ଭଳି ମୌଳିକ ମାନେ ସୁବିଧା ସୁଯୋଗ ଆଜି ବି ଅପହଞ୍ଚ ହେଇକି ରହିଛି, କିନ୍ତୁ ସେମାନଙ୍କର ବୁଝିବାର ବୋଧ ହିଁ ସହରାଞ୍ଚଳ ଠାରୁ ଯଥେଷ୍ଟ ଅଧିକ।
ହଁ, ଯେମିତି ବର୍ତ୍ତମାନ ଜଗଦାନନ୍ଦ ସାର୍ କହିଲେ, ସହରାଞ୍ଚଳରେ ରହୁଥିବା ଲୋକ ମାନଙ୍କୁ ଗ୍ରାମାଞ୍ଚଳରେ ରହୁଥିବା ଲୋକମାନଙ୍କର ବହୁତ ଜିନିଷ ଶିଖିବାର ଅଛି। ଯୋଉ କିଛି ଲୋକ ବର୍ତ୍ତମାନ ଯୋଉ ନିୟମ କାନୁନକୁ ମାନୁନାହାନ୍ତି, ଆଉ ତାପରେ ପୋଲିସ ତ ତା କାମ କରୁଛି, ସେ ଜିନିଷ ଯାହା ବର୍ତ୍ତମାନ ଯୋଉ ସବୁ ଆମେ ଦେଖୁଛେ ଇମେଜ, ପୋଲିସ ବହୁତ ଜିନିଷ କରୁଛି। କିନ୍ତୁ ତାପରେ ବି ଯୋଉ ସହରାଞ୍ଚଳରେ ଯୋଉ ଲୋକମାନେ, ବହୁତ ଲୋକ ସହରାଞ୍ଚଳରେ ଥିବା ଲୋକମାନେ ସେମାନେ ଗ୍ରାମାଞ୍ଚଳରୁ ବି ଆସୁଛନ୍ତି, ସେମାନେ ବହୁତ ମାତ୍ରାରେ ଗ୍ରାମାଞ୍ଚଳର ଏଇ ଯୋଉ ସବୁ ଶୃଙ୍ଖଳା ଏଇ ସବୁ ଜିନିଷ ସେ ବାବଦରେ ଅବଗତ ଅଛନ୍ତି। କିନ୍ତୁ ମୁଁ ଯୋଉଟା ସାଇକୋଲୋଜିକାଲ ରିଆକ୍ଟାନ୍ସ କଥା କହୁଛି, ଏଇ ଯୋଉ ମାନସିକତା ଆମ ଭିତରେ ଅଛି, ହଁ ଟିକେ ବୁଲି ଆସିବା, ଦେଖିବା କଣ ହଉଛି, ଖାଲି ରାସ୍ତାଟା କେମିତି ଦେଖାଯାଉଛି ଦେଖି ଆସିବା, କି ଏଇଟା ନେଇ ଆସିବା, କଣ କରିବ ପୋଲିସ ନ ଧରିଲେ ଆମେ ପଳେଇବା, ଏଇ ଯୋଉ ମାନସିକତା ଅଛି ସେଇ ସବୁ ଜିନିଷରୁ ବର୍ତ୍ତମାନ ଲୋକଙ୍କୁ ନିଜ ନିଜ ଉପରେ ବିଚାର କରିବାର ଅଛି, ଆତ୍ମବିଚାର କରିବାର ସମୟ ଏଇଟା। କାରଣ ଏତେ ବଡ ମହାମାରୀ ଯୋଉଟା ସାରା ପୃଥିବୀ ଆ ସାଙ୍ଗରେ ଲଢେଇ କରିବା, ଆକୁ ମୁକାବିଲା କରିବା ପାଇଁ ଦିନ ରାତି ବିଭିନ୍ନ ଦେଶରେ ବହୁତ ବଡ ବଡ ଦେଶ ସେମାନେ ବି ଲାଗୁଛନ୍ତି, ଯୋଉଥିରେ ପାଠ ପଢାର ସ୍ତର ବହୁତ ଆଗୁଆ, ବହୁତ ଆଗରେ ଅଛି, ସେମାନଙ୍କ ପାଖରେ ପଇସା ଅଛି, ସେମାନଙ୍କ ପାଖରେ ଟେକ୍ନୋଲୋଜି ଅଛି, ସେମାନେ ବି ତା ପାଇଁ ବହୁତ ବହୁତ ମୁକାବିଲା କରିବା ପାଇଁ ସେମାନଙ୍କୁ କଷ୍ଟ ହଉଛି। ତେଣୁ ବର୍ତ୍ତମାନ ଆମ ଲୋକମାନଙ୍କର ସମସ୍ତ ସହରାଞ୍ଚଳରେ ରହୁଥିବା ଲୋକମାନେ ଯୋଉମାନେ ଏସବୁ ଜିନିଷକୁ ମାନୁନାହାନ୍ତି, ବର୍ତ୍ତମାନ ସେମାନଙ୍କର ଆତ୍ମବିଚାର କରିବାର ସମୟ ଅଛି। ହୁଏତ ସେମାନେ ଭାବିଥାଇ ପାରନ୍ତି କି କରୋନାଟା ଆମକୁ ଆଫେକ୍ଟ କରିବନି, ମାନେ କରୋନାର ଯୋଉ ଭୂତାଣୁ ଅଛି ସେଥିରେ ଆମର କିଛି ହବନି, କିନ୍ତୁ ସେମାନେ ଚିନ୍ତା କରିବା କଥା କି କରୋନା ଭୂତାଣୁ ସେଇଟା ଜାଣିନି କି ସେମାନଙ୍କର ସେ କିଛି କରିପାରିବନି। କରୋନା ଭୂତାଣୁ ଯୋଉଟା ଆସିବ।
ଡକ୍ଟର ନାୟକ, ଡକ୍ଟର ନାୟକ, ଅନ୍ତତଃ ପକ୍ଷେ ଏଇ ଯୋଉ ଭିଜୁଆଲ ଆମେ ଆପଣଙ୍କୁ ଦେଖେଇଲୁ, ଏଇ ଯୋଉ ରିପୋର୍ଟଟି ଆମେ ଗ୍ରାଉଣ୍ଡ ଜିରୋରୁ ଯାଇକି ଅନ୍ତତଃ ପକ୍ଷେ ଓଡ଼ିଶା ଲୋକଙ୍କ ପାଇଁ ଆଣିବାର ଗୋଟେ ପ୍ରୟାସ କଲୁ, ଏଇ କଥା ଆପଣମାନଙ୍କ ପାଇଁ ସୂଚିତ କରୁନାହିଁ କି ସମାଜ ବିଜ୍ଞାନୀ ହୁଅନ୍ତୁ ବା ଶିକ୍ଷାବିତ୍ ହୁଅନ୍ତୁ, ଆପଣମାନେ ଶିକ୍ଷା ଏବଂ ଶିକ୍ଷିତ ଏମାନଙ୍କୁ ନେଇକି ଯେଉଁ ସଂଜ୍ଞାଟି ନିରୂପଣ କରିଛନ୍ତି, ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳକୁ ନେଇକି ଯେଉଁ ତାରତମ୍ୟଟି ଲୋକଙ୍କ ପାଖରେ ଉପସ୍ଥାପିତ କରୁଛନ୍ତି, ତାର ଗୋଟେ ପୁନର୍ବିଚାର କରିବାର ବର୍ତ୍ତମାନ ସମୟ ଆସିଛି। ଏବଂ ଏଇଭଳି ଗୋଟିଏ ସମୟ ଯେତେବେଳେ ଆସୁଛି, କୌଣସି ଗୋଟେ ପ୍ରାକୃତିକ ଦୁର୍ବିପାକ ହେଉ, କୌଣସି ଗୋଟେ ବୈଶ୍ୱିକ ମହାମାରୀକୁ ଯେତେବେଳେ ସାରା ମାନବ ସମାଜ ମୁକାବିଲା କରୁଛି, ସେତେବେଳେ ଅନ୍ତତଃ ପକ୍ଷେ ଶିକ୍ଷିତର ସଂଜ୍ଞା ପୁଣି ଥରେ ନିରୂପିତ କରିବାକୁ ପଡ଼ିପାରେ।
ହଁ, ନିଶ୍ଚିତ ଭାବରେ ବର୍ତ୍ତମାନ ଲୋକମାନଙ୍କୁ ବି ଏଇ ଜିନିଷ ହୃଦୟଙ୍ଗମ କରିବାର ଅଛି କି ଆମ ମାନଙ୍କୁ କଣ ଶିଖିବାର ଅଛି, ଯୋଉଠି ଆମର ଗ୍ରାମାଞ୍ଚଳରୁ ହଉ କି ଅଲଗା ଯୋଉ ଜାଗାରୁ ହଉ, ଆମକୁ ଏଇ ସବୁ ଜିନିଷକୁ ମାନିକି ସରକାରଙ୍କର ଯୋଉ ପ୍ରକାର ସୂଚନା ଅଛି ସେ ସବୁ ଜିନିଷକୁ ମାନିକି ଆମକୁ ଏଇ ଯୋଉ ଏତେ ବଡ ଯୋଉ ମହାମାରୀ ଅଛି ତାକୁ ମୁକାବିଲା କରିବାର ଅଛି। ଏଇ ସବୁ ଜିନିଷ ବିଷୟରେ ଲୋକଙ୍କୁ ନିଶ୍ଚିତ ଭାବରେ ଆଲୋଚନା କରିବାର ଅଛି। ଆଉ ଏଇଟା ମୁଁ ଯୋଉ ମାନେ ଯୋଉ ଜିନିଷଟା ଆମେ ଯୋଉ କହିବାକୁ ଚାହୁଁଥିଲି କି ଏଇଟାକୁ ଆମକୁ ଆତ୍ମବିଚାର କରିବାର ସମୟ ଏଇଟା। ଆମେ ଲାଇକ୍ ଏସବୁ ଜିନିଷ ଆଗକୁ କିଏ ଶିକ୍ଷା କିଏ ଅଶିକ୍ଷିତ ସେଇ ସବୁ ସଂଜ୍ଞା ତ ବହୁତ ଅଲଗା ପ୍ରକାର ଜିନିଷ। ଗାଁର ଲୋକମାନଙ୍କ ପାଖରେ ହୁଏତ ଡିଗ୍ରୀ ଥିବା କାଗଜ ନଥାଇପାରେ, କିନ୍ତୁ ସେମାନେ ବହୁତ ମାତ୍ରାରେ ବହୁତ ଜାଗାରେ ଶିକ୍ଷିତ ଅଛନ୍ତି। ଏଇ ଜିନିଷ ବର୍ତ୍ତମାନ ସହରବାସୀ ମାନେ ଯୋଉମାନେ ମାନୁନାହାନ୍ତି ସେମାନେ ହୃଦୟଙ୍ଗମ କରନ୍ତୁ ଏବଂ ସେମାନଙ୍କ ଜିନିଷରେ ଅନୁପ୍ରାଣିତ ହୋଇକରି ଜିନିଷ ମାନନ୍ତୁ, ସେଇଟା ହିଁ ଆମେ ରିକ୍ୱେଷ୍ଟ କରିବୁ ଆପଣଙ୍କ ଚ୍ୟାନେଲ ଥ୍ରୁରେ।
ଓକେ, ଧନ୍ୟବାଦ ଡକ୍ଟର ନାୟକ ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ। ଦର୍ଶକ, ଦ୍ୱିତୀୟ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ କିଏ ଶିକ୍ଷିତ। ଅନ୍ତତଃ ପକ୍ଷେ ଯେଉଁମାନେ ଦେଖିଥିବେ ଯେ କନ୍ଧମାଳ ଏବଂ କୋରାପୁଟ ଭଳି ଆଦିବାସୀ ବହୁଳ ଜିଲ୍ଲାରେ ଲୋକମାନେ କରୋନାକୁ ନେଇକି ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କ କଥା ଆମେ ଆପଣଙ୍କ ସାମ୍ନାକୁ ଆଣୁଥିଲୁ, ଯେଉଁମାନଙ୍କ ପାଖରେ ଶିକ୍ଷାଗତ ଯୋଗ୍ୟତା ଏକ ବଡ଼ ମାନଦଣ୍ଡ ନୁହେଁ, ଯେଉଁମାନଙ୍କ ପାଖରେ ଶିକ୍ଷା ସ୍ୱାସ୍ଥ୍ୟ ସମସ୍ତ ସୁବିଧା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ବି ଉପଲବ୍ଧ ନୁହେଁ, କିନ୍ତୁ ସେମାନେ ଶିକ୍ଷାକୁ ବୁଝନ୍ତି, ଶିକ୍ଷାର ମୂଲ୍ୟ ବୁଝନ୍ତି, ସ୍ୱାସ୍ଥ୍ୟ ବାବଦରେ ମଧ୍ୟ ସେମାନେ ଅବଗତ ଅଛନ୍ତି। ଆମେ ଯେଉଁମାନେ ସହରାଞ୍ଚଳରେ ବାସ କରୁଛୁ, ଯେଉଁମାନେ ନିଜକୁ ଅଧିକ ଶିକ୍ଷିତ ବୋଲି ମନେ କରୁଛୁ, ଯେଉଁମାନଙ୍କ ପାଖରେ ଏକାଧିକ ଡିଗ୍ରୀର ସାର୍ଟିଫିକେଟ୍ ରହିଛି, ଆଜି ଆମେ ନିଜକୁ ଅନୁଧ୍ୟାନ କରିବା, ଅନୁଶୀଳନ କରିବା, ଆତ୍ମସମୀକ୍ଷା କରିବା, ଯାହା ବି ଆପଣ କୁହନ୍ତୁ, ଥରେ ଆପଣ ନିଜକୁ ପଚାରନ୍ତୁ ଯେ ଭୁବନେଶ୍ୱର, କଟକ, ଭଦ୍ରକ, ଯାଜପୁର ସହରାଞ୍ଚଳରେ ରହୁଥିବା ବ୍ୟକ୍ତିବିଶେଷ, କରୋନାକୁ ପାଖରୁ ଦେଖୁଥିବା ବ୍ୟକ୍ତିବିଶେଷ ମାନେ ଗ୍ରାମାଞ୍ଚଳରେ ରହୁଥିବା ଶହ ଶହ କିଲୋମିଟର ଦୂରରେ ଭୁବନେଶ୍ୱର ଠାରୁ ରହୁଥିବା ଗ୍ରାମାଞ୍ଚଳରେ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ, ନିପଟ ମଫସଲରେ ଏବଂ ଶିକ୍ଷାଗତ ଯୋଗ୍ୟତା ନଥାଇ କୌଣସି ପରିବାରର ଲୋକଙ୍କ ଠାରୁ ଯଦି ଏଇ ପ୍ରକାର ଶିକ୍ଷା ଦେଖିବାକୁ ମିଳେ ଏବଂ ଏ ପ୍ରକାରର ଚିତ୍ର ଆପଣ ଦେଖୁଛନ୍ତି, ଅନ୍ତତଃ ପକ୍ଷେ ଆଉ ଥରେ ଅନୁଭବ କରନ୍ତୁ ପ୍ରକୃତରେ ଶିକ୍ଷିତ କିଏ। ଡିଗ୍ରୀଧାରୀ, ସାର୍ଟିଫିକେଟଧାରୀ, ଅନେକ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ି ଭୁବନେଶ୍ୱରରେ ଯେଉଁମାନେ ରହୁଛନ୍ତି ବା ବିଭିନ୍ନ ଜିଲ୍ଲା ମୁଖ୍ୟାଳୟରେ ଯେଉଁମାନେ କାମ କରୁଛନ୍ତି ସେଇମାନେ ଶିକ୍ଷିତ, ଆଉ ଯେଉଁମାନେ ଶହ ଶହ କିଲୋମିଟର ଦୂରରେ ରହୁଛନ୍ତି ତାଙ୍କ ପାଖରେ କୌଣସି ସୁବିଧା ସୁଯୋଗ ନାହିଁ ବା ତାଙ୍କ ପାଖରେ ଶିକ୍ଷାର କୌଣସି ଡିଗ୍ରୀ ନାହିଁ, ସେମାନେ କ'ଣ ଅଶିକ୍ଷିତ? ଏଇଠି ଶେଷ କରିବା ଆଜିର ପଲ୍ସ 8। ନମସ୍କାର।